ବ୍ରିଜ୍ ପଟେ ଦେଖନ୍ତୁ ଗାଡ଼ି ଯାଉଛି। ଆପଣମାନେ ତ ନିଶ୍ଚୟ ଗାଡ଼ିରେ ବସିକି ଯାଉଥିବେ। ଆପଣମାନଙ୍କୁ କିପରି ଲାଗୁଥିବ ଆପଣ ନିଜେ ଭାବୁଥିବେ। କେତେ ସୁନ୍ଦର ଲାଗୁଛି ଏଇ ଜାଗା। ଏଇଟା ହେଲା ଜଗତପୁର ଗୋଲେଇ ଛକ। ଦେଖନ୍ତୁ, ମୁଁ ସର୍ଟରେ ଟିକେ ଟିକେ ଭିଡ଼ିଓ କରିଦେଇଛି, ବେଶୀ ଭିଡ଼ିଓ କରିନି। ଏଇଠି ଏଇପଟେ ଓଭର ବ୍ରିଜ୍ ତଳେ ଆମେ
ଏଇଟା ହେଲା ଓଭର ବ୍ରିଜ୍।
ଏଇଟା ଆମର ଗୋଟେ ଓଡ଼ିଆ ସିରିଏଲ କି ଫିଲ୍ମ ସବୁ ମାନେ ଏଠି ସୁଟିଂ କରାଯାଏ। ଏଠି ବଢ଼ିଆ ସଜାସଜି ହେଇଛି, ଗୋଟେ ଗେଟ୍ ହେଇଛି, ମନ୍ଦିରରେ ପୂଜା ଚାଲିଥିଲା। ଏଇ ସେଟ୍ଟା ଅତି ସୁନ୍ଦର। ଆପଣମାନେ ସବୁବେଳେ ତ ସିରିଏଲରେ ଦେଖୁଥିବେ ଏଇ ସେଟ୍ର ସାମ୍ନାଟା ଆଉ ଜଗତପୁର ସୁଟିଂ ସେଟ୍ଟା।
ଏଇଠି ସବୁ ସିରିଏଲ ସୁଟିଂ
ଆଉ କାହାର ଏ ସେଟ୍ଟା ସେଇଟା ମୁଁ କହିବିନି, କିନ୍ତୁ ଆପଣ ଦେଖିକି ଜାଣିପାରୁଥିବେ ଏଇଟା କାହାର କେଉଁ ସେଟ୍ଟା। ଆଉ ଭିତର ତ ମୁଁ ଦେଖିନି, ଖାଲି ବାହାରଟା ମୁଁ ଭିଡ଼ିଓ କରିକି ଆଣିଛି, ଆପଣମାନେ ଦେଖୁଥିବେ।
ବଢ଼ିଆ ହେଇଛି ଏଇଟା।
ଆଉ ବହୁତ ସୁନ୍ଦର ହେଇଛି ଏ ସେଟ୍ଟା।
ବଢ଼ିଆ ମନ୍ଦିର ଏଇ ଜଗତପୁର ହେଇଛି। ବଢ଼ିଆ ମନ୍ଦିର ଜଗତପୁର ହେଇଛି। ଜଗତପୁର ଯେମିତି ଗୋଟେ ଗାଁ ଭଳିଆ ଲାଗୁଛି। ବଢ଼ିଆ ଘରଟା ହେଇଛି, ବଢ଼ିଆ ଘରଟା ହେଇଛି। ମତେ କଟକରେ ଯୋଉ ଆଡ଼େ କୁହ ମୁଁ ସିଆଡ଼େ ପଶିଯିବି, ଏଠି କଣ ବାଟ ପାଉନି।
ଆମେ ଆସିଛୁ ଆମ ମାଇଁଙ୍କ ଘରକୁ। ଦେଖନ୍ତୁ ଜଗତପୁର।
ଆଇସ୍କ୍ରିମ୍ ଖାଇବୁ?
ତୁ ଖା।
ନଉନୁ ଟିକେ।
ନା, ତୁ ଖା।
ତୁ ଖୋଲି ପାରୁନୁ ନା, ଖାଇଦେ।
ମୁଁ ଖୋଲି ସାରିଲିଣି।
ଖାଉନୁ।
କିନ୍ତୁ ପୁରା ଗାଁ ଭଳିଆ ଦେଖାଯାଉଛି।
ଗାଁ କାଇଁ? ଗାଁ ସିନା ଦେଖେଇଲେ ହବ।
ଏ ଦେଖନ୍ତୁ ପୁରା ଗାଁ।
ଗାଁ ଇଏ।
ଆଉ
ଏଟା ଜଗତପୁର ମାନେ କଲୋନୀ, ନା ତ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ମାନଙ୍କୁ କ୍ୱାର୍ଟର ମିଳେ। ଫୁଲ ଦେଖ।
ଏ ଦେଖନ୍ତୁ ଫୁଲ।
କଣ ଫୁଲ କହିଲୁ? ଏ ପୂଜା ହୁଏନି।
ଦେଖା ଦେଖା।
ସୋନାଲି।
ମାଉସୀ, କ'ଣ କରୁଛୁ?
ଏଇ ଧନିଆ ପତ୍ର କାଟୁଛି ଆଉ।
ଶାଗ କ'ଣ ହବ?
ଏଇରା?
ହଁ।
ପିତା ଶାଗ ଭଜା, ଏ ଯୋଉ ଭଜା ହବ, ଏଇ ଧନିଆ ପତ୍ର ଚଟଣି ହବ।
ଓହୋ।
ଖାଇବୁ?
ନା, ମୁଁ ଖାଇବିନି।
କଣ ଖାଇବୁ? କଣ ଖାଇବୁ? ଏଇଟା କଣ କହିଲୁ? ଇଏ କଣ? ଧନିଆ ପତ୍ର କହୁଛି ଧ।
ଧ କହୁଛି।
ଧ, ଧନିଆ ପତ୍ର। ସୋନାଲି, କହିଦେଲୁ। ଦିଦି, ଧ। ହଁ।
କରିଦେ, ହାଏ କହିଦେ।
ହାଏ କହିଦେ।
ହାଏ କହିଦେ, ହାଏ କରିଦେ, ହାଏ ହାଏ। ମାଉସୀ, ଶୋଇଛୁ? କ'ଣ ହେଇଛି?
ଦିହ ଭଲ ଲାଗୁନି।
ଭଲ ଲାଗୁନି? ଆମ ଦିଦି?
ଦେଖ, ମୁଁ କଣ କରୁଛି ଦେଖ।
କ'ଣ କରୁଛ?
ମେଟ୍ରିକ ପରୀକ୍ଷା ଦବ, କାନରେ।
ମୁହଁ ଦେଖଉନ, ମୁହଁ ଦେଖଉନ। କାହିଁକି? ମୁହଁ ଦେଖାଅ। ମାମା ଦିଦି?
ସେଇଠି।
କ'ଣ ପଳଉଛ? ତମେ କ'ଣ କରୁଛ? ଆଳି ଛଡ଼ଉଛ, ଚୋପା ଛଡ଼ଉଛ ଆଳି? ହଉ ସୋ।
କଣ କହୁଛୁ?
ଝିଅ, ଟିକେ ହାଇ କରିଦେଲ ଏମିତି ଝିଅ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ସଦାସର୍ବଦା ଭଲରେ ରୁହ। ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି। ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ କରିବେ ଏବଂ ଯଦି ମୋ ଭିଡ଼ିଓଟିକି କେହି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ତ ଏଥିସହିତ ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।